ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆପଣ ପଢ଼ିଥିଲେ ଯେଉଁ ଆମେ ଆରମ୍ଭ କରିଛେ କ'ଣ ନା ସପ୍ତମ ଶ୍ରେଣୀ ପିଲାମାନଙ୍କର ଇତିହାସ ରାଜନୀତି ବିଜ୍ଞାନ ବହିର ପ୍ରଥମ ବିଷୟ ଯାହାକି ରହିଛି ନୂତନ ଶକ୍ତି ଓ ତା'ର ଅଭ୍ୟୁତ୍ଥାନ। ତ ତା'ର ବିଷୟରେ ଆମେ କିଛିଟା ପାର୍ଟ ପଢ଼ିଥିଲେ। ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ନରସିଂହ ଦେବ। ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଆପଣମାନଙ୍କର ଯେତେ ସବୁ ସାଙ୍ଗ ଅଛନ୍ତି, ସେମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ପଢ଼ିବା ପ୍ରଥମ ନରସିଂହ ଦେବ। ତୁମେ ଜାଣିଛ କି ପ୍ରଥମ ନରସିଂହ ଦେବଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଇଥାଏ? ସେ ଚାଲିଲା ବେଳେ ତାଙ୍କର ଯେଉଁ ରାଜକୀୟ ପୋଷାକ ଭୂମି ସ୍ପର୍ଶ କରୁଥିଲା, ସେଥିପାଇଁ ତାଙ୍କୁ ଲାଙ୍ଗୁଳ ପରି ଦେଖାଯାଉଥିବାରୁ ତାଙ୍କର ଏହି ନାମକରଣ କରାଯାଇଥିଲା। ଠିକ୍ ଅଛି, ଆମେ ପଢ଼ିବା ତାଙ୍କ ବିଷୟରେ। ପ୍ରଥମ ନରସିଂହ ଦେବ ଥିଲେ ଗଙ୍ଗବଂଶର ଏକ ପ୍ରଖ୍ୟାତ ନରପତି। ନରପତି କହିଲେ ରାଜା ବା ରାଜା, ଯେଉଁମାନେ ରାଜମୁକୁଟ ପିନ୍ଧନ୍ତି, ରାଜ ଶାସନରେ ବସନ୍ତି, ତାଙ୍କୁ ନରପତି ବୋଲି ଆମେ କହିଥାଉ। ଠିକ୍ ଅଛି। ପ୍ରଥମ ନରସିଂହ ଦେବ ଥିଲେ ଗଙ୍ଗବଂଶର ଏକ ପ୍ରଖ୍ୟାତ ନରପତି। ସେ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ କେବେ ହେଇଥିଲେ ନା 1238 ମସିହାରେ ସେ ସିଂହାସନ ପ୍ରଥମେ ଆରୋହଣ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟର ବହୁତ ଉନ୍ନତି ବା ଚରମ ସୀମାରେ ଉପନୀତ ହୋଇଥିଲା। ଓଡ଼ିଶା ଇତିହାସରେ ସେ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ ରୂପରେ ସୁପରିଚିତ ନା ନାହିଁ? ତାପରେ ସେ କେଉଁ ରାଜ୍ୟ ସବୁ ଜୟ କରିଥିଲେ, ସେ ବିଷୟରେ ଆମେ ପଢ଼ିବା। ପ୍ରଥମ ନରସିଂହ ଦେବ ଦିଗ୍ବିଜୟୀ ସମ୍ରାଟ ରୂପେ ପରିଚିତ ଥିଲେ। ସେ ବଙ୍ଗ ବଂଶର ବା ବଙ୍ଗର ଶାସକ ତୁଘାନ ଖାଁଙ୍କ ଠାରୁ ପରାଜିତ କରି ବା ତାଙ୍କୁ ପରାଜିତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଓ ମେଦିନାପୁର ଆଦି ଅଞ୍ଚଳ ଓଡ଼ିଶା ସାମ୍ରାଜ୍ୟରେ ମିଶାଇଥିଲେ। ଠିକ୍ ଅଛି। ସେ କାହାକୁ ହରାଇକି ନା ବଙ୍ଗର ଜଣେ ଶାସକ ଥିଲେ ତୁଘାନ ଖାଁ, ତାଙ୍କୁ ପରାଜିତ କରି ସେ ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଏବଂ ମେଦିନାପୁର ଆଦି ଅଞ୍ଚଳକୁ ଓଡ଼ିଶା ସାମ୍ରାଜ୍ୟରେ ସେ ମିଶାଇଥିଲେ ବା ଓଡ଼ିଶା ରାଜ୍ୟରେ ସେ ମିଶାଇଥିଲେ। ସେ ତେଲେଙ୍ଗାନାର ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ଶିଖରରେ ଉପନୀତ ହୋଇଥିଲା। ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଜୟ ପଛରେ କେଉଁ କେଉଁ ଇଚ୍ଛାମାନ ରହିଥିଲା, ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖ। ଏଇଟା ତୁମ ପାଇଁ କାମ ଦିଆଯାଇଛି। ଏବଂ ରାଜ୍ୟ ଶାସନ, ସେ ଶାସନ କିପରି କରୁଥିଲେ ତାଙ୍କ ରାଜ୍ୟକୁ? ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା, ସ୍ଥାପତ୍ୟ ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ ବା ରହିଥିଲା। ବିଦ୍ୟାଧର ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ। ବିଦ୍ୟାଧର କିଏ ଥିଲେ ନା ବିଦ୍ୟାଧର ଥିଲେ ତାଙ୍କ ରାଜସଭାର ଯେଉଁ ବିଶିଷ୍ଟ କବି ସେ ଥିଲେ। ସେ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଛନ୍ତି। ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ ଦାସଙ୍କ ସହ ସାମୟିକ ଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ସେ ନିର୍ମାଣ କରିଥିଲେ। କିଏ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବ। ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ତାଙ୍କ ସମୟର କୀର୍ତ୍ତି। ବାଲି ଯେଉଁ ଆମର ରହିଛି ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟ ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଅଛି, ସେ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବଙ୍କର କୀର୍ତ୍ତି ବା ସେ ସମୟରେ ତିଆରି ହୋଇଥିଲା। ସେ ମଧ୍ୟ ଭୁବନେଶ୍ୱରର ସଦାଶିବ ମଠ ନିର୍ମାଣ କରିଥିଲେ। 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ମୃତ୍ୟୁବରଣ କରିଥିଲେ। ସେ 1294ର ମସିହାରେ ସେ ମୃତ୍ୟୁବରଣ କରିଥିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଥିବ। ପୁରୀର ଜଗନ୍ନାଥ ମନ୍ଦିର। ଏବେ ଜାଣିବା ପୁରୀର ଜଗନ୍ନାଥ ମନ୍ଦିର କିପରି ତିଆରି ହୋଇଥିଲା ବା କେବେ ତିଆରି ହୋଇଥିଲା। ଠିକ୍ ଅଛି। ପୁରୀର ଜଗନ୍ନାଥ ମନ୍ଦିର ପ୍ରବେଶ ପାଇଁ ଚାରୋଟି ଦ୍ୱାର ରହିଥାଏ। ମଧ୍ୟରୁ ଦକ୍ଷିଣ ଦ୍ୱାରକୁ ଆମେ ଅଶ୍ୱ ଦ୍ୱାର କହିଥାଉ, ଉତ୍ତର ପାର୍ଶ୍ୱ ଦ୍ୱାରକୁ ହସ୍ତି ଦ୍ୱାର, ପୂର୍ବ ଦ୍ୱାରକୁ ଆମେ ସିଂହ ଦ୍ୱାର କହିଥାଉ ଏବଂ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଇଥାଏ। ଏହା ତୁମେ ଜାଣିବା ଆବଶ୍ୟକ। ଠିକ୍ ଅଛି। ପୁରୀର ଜଗନ୍ନାଥ ମନ୍ଦିର, ସେ ବିଷୟରେ ଆମେ ପଢ଼ିବା। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଓ ରମଣୀୟ। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଗୋଟିଏ ଅମର କୀର୍ତ୍ତି ରହିଅଛି ବା ସେ ତିଆରି କରିଛନ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ବହୁ ବହୁ ଉଚ୍ଚକୋଟୀର ଏବଂ ଆଶ୍ଚର୍ଯ୍ୟଜନକ ବା ଆକୃଷ୍ଟଜନକ। ଠିକ୍ ଅଛି। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହାକୁ ଆମେ ମେଘନାଦ ପାଚେରୀ ବୋଲି କହିଥାଉ। ଚାରିକର ଯେଉଁ ପାଚେରୀ ଉଠିଛି ଜଗନ୍ନାଥ ମନ୍ଦିରର, ପୁରୀ ଜଗନ୍ନାଥ ମନ୍ଦିରର, ତାକୁ ଆମେ ମେଘନାଦ ପାଚେରୀ ବୋଲି କହିଥାଉ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରୋଟି ପ୍ରବେଶ ଦ୍ୱାର ରହିଛି, ଯାହାକି ମୁଁ ଆପଣମାନଙ୍କୁ କହିଦେଲି। ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଏ, ପଶ୍ଚିମକୁ ବ୍ୟାଘ୍ର ଦ୍ୱାର ଏବଂ ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର ଏବଂ ଦକ୍ଷିଣ ଦ୍ୱାରକୁ କ'ଣ ନା ଅଶ୍ୱ ଦ୍ୱାର ବୋଲି ଆମେ କହିଥାଉ। ଏହି ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଅଛି। ଜଗନ୍ନାଥ ମନ୍ଦିରରେ କ'ଣ ନା ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ଶୋଭା ପାଉଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରୀର ଫଟୋ ଚିତ୍ର ରହିଅଛି। ଇଏ ବହୁତ ପୁରୁଣା ଫଟୋ। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଆମର ସିଂହଦ୍ୱାର ରହିଛି, ସେଇ ପଟର ଫଟୋ ଏଇଟା। ଦେଖ, ଅରୁଣ ସ୍ତମ୍ଭ କେତେ ରହିଅଛି ଆପଣମାନେ ଦେଖିପାରୁଛନ୍ତି, ଯାହାକି 12 ମିଟର ରହିଅଛି। ଠିକ୍ ଅଛି। ଯଦି ତୁମମାନେ କେବେ ପୁରୀ ଯାଇଛ, ତ ତୁମର ନିଜ ଅନୁଭୂତି ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, କ'ଣ କ'ଣ ସବୁ ଦେଖିଛ। ଠିକ୍ ଅଛି। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଅଛି। ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ ଏବଂ ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଇଥାଏ। ଜଗନ୍ନାଥ ମନ୍ଦିରର ରଥଯାତ୍ରା ବିଶ୍ୱବିଖ୍ୟାତ। ତୁମେ କେବେ ରଥଯାତ୍ରା ଦେଖିଛ କି ପିଲାମାନେ? ପିଲାମାନେ, ଯଦି ତୁମେ ରଥଯାତ୍ରା ଦେଖିଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ କେତେ ଲୋକ ତୁମେ ଦେଖିଛ ସେତେବେଳେ। ତାପରେ ଆସିଲା କୋଣାର୍କ ମନ୍ଦିର ବିଷୟରେ ଜାଣିବା। କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ସେ ବିଷୟରେ ଆମେ ଜାଣିବା। ତ ଏଠି ମୁଁ ଫଟୋଚିତ୍ର ଆପଣଙ୍କୁ ଦେଖାଇ ଦେଉଛି ଏବଂ ଯେଉଁମାନେ ପୁରୀ ଯାଇଥିବେ, ସେମାନେ ନିଶ୍ଚିତ ଭାବରେ କୋଣାର୍କ ଭିଜିଟ୍ କରିଥିବେ ବା ଯାଇଥିବେ। ତ ତୁମେ ଯଦି କୋଣାର୍କ ଦେଖିଛ, ତାହେଲେ ନିଶ୍ଚିତ ଭାବରେ ଜଣାଇବ କମେଣ୍ଟ ସେକ୍ସନରେ। ଏଠି ଦେଖିପାରୁଥିବ, ଯେଉଁମାନେ ନ ଯାଇଛ, ଏଠି ଫଟୋଚିତ୍ରରେ ଦେଖିପାରୁଥିବ, ଏଇଟା ହେଉଛି କୋଣାର୍କ ମନ୍ଦିର। ତ ଦେଖ ପିଲାମାନେ, କୋଣାର୍କ ମନ୍ଦିର ହେଉଛି ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। କୋଣାର୍କ ପ୍ରସିଦ୍ଧ ମନ୍ଦିର ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ପ୍ରଥମ ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଚନ୍ଦ୍ରଭାଗା ନଦୀର ମୁହାଣରେ ବା ମୁହଁ ଯେଉଁଠି ତାର ଚନ୍ଦ୍ରଭାଗା ନଦୀର ଏବଂ ବଙ୍ଗୋପସାଗରର କୂଳରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ବହୁ ପୂର୍ବେ ନିର୍ମାଣ କରାଯାଇଥିଲା, ଯାହାକୁ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ପ୍ରାୟ 1200 ବଢ଼େଇ ନିଯୁକ୍ତ ହୋଇଥିଲେ। 1200 ବଢ଼େଇଙ୍କ ଦ୍ୱାରା ତିଆରି ହୋଇଥିଲା ଏହି ମନ୍ଦିର, ନା ନାହିଁ? ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଶିବେଇ ସାମନ୍ତରାୟ ଏବଂ ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ନିର୍ମିତ ହୋଇଥିଲା। ବିଶୁ ମହାରଣାଙ୍କ 12 ବର୍ଷର ପୁତ୍ର ଧରମା ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲେ। ତ ତୁମେମାନେ ପିଲାମାନେ ଜାଣିଥିବ କି ନାହିଁ, ମୁଁ କହିଦେଉଛି, ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ ହୋଇସାରିଥିଲା, ସେତେବେଳେ ତାର ମୁଣ୍ଡି ମରାଯାଇ ପାରୁନଥିଲା। ଠିକ୍ ଅଛି। 1200 ବଢ଼େଇ ହାର ମାନିଥିଲେ ମୁଣ୍ଡି ମାରିବା ପାଇଁ, କିନ୍ତୁ ବିଶୁ ମହାରଣା ଯିଏ ମୁଖ୍ୟ, ତାଙ୍କର କାରିଗରୀର ମୁଖ୍ୟ ଥିଲେ, ସେ କ'ଣ କଲେ ନା ତାଙ୍କ ପୁତ୍ର ଯିଏକି 12 ବର୍ଷର ହୋଇଥିଲା, ଧରମା ତାଙ୍କ ନାଁ ଥିଲା, ସେ ଆସିକି ମୁଣ୍ଡି ମାରିଥିଲେ। ମୁଣ୍ଡି ମାରିବା ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ, ସେ ନିଜ ପ୍ରାଣକୁ ତ୍ୟାଗ କରିଥିଲେ, ଯାହାଫଳରେ କୋଣାର୍କ ମନ୍ଦିରର ମୁଣ୍ଡି ମରାଯାଇଥିଲା। ଠିକ୍ ଅଛି। କୋଣାର୍କ ମନ୍ଦିରର ଆକାର କିପରି ନା ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ କରାଯାଇଅଛି। ଏଥିରେ 24ଟି ଚକ ରହିଅଛି ଏବଂ 7ଟି ଘୋଡ଼ା ରହିଛନ୍ତି। ମନ୍ଦିରର ବିରାଟ ଲୌହ କଡ଼ି ଓ ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଅଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଅଛି। ବର୍ତ୍ତମାନ କ'ଣ ନା ମୁଖ୍ୟ ମନ୍ଦିର ଯେଉଁ ରହିଅଛି, ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଏଇଟା ପୂର୍ବ କାଳର ଫଟୋ ରହିଅଛି ଏବଂ ବର୍ତ୍ତମାନ ଆପଣ ଦେଖିବେ ଏଠି ଲୁହା ବ୍ୟାରିକେଡ଼ ସବୁ ବନ୍ଧା ହେଇଛି, ପଥର ନ ଖସି, ପଥର ଖସିକି ତଳେ ନ ପଡ଼ିବା ପାଇଁକି। ଠିକ୍ ଅଛି, ଲୋକଙ୍କ ଉପରେ ଯେମିତି ନ ପଡ଼ିବା ପାଇଁକି। କୋଣାର୍କ ମନ୍ଦିର ବର୍ତ୍ତମାନ ୱିକ୍ ହେଇ ଆସିଲାଣି। ଠିକ୍ ଅଛି, ତାପରେ ଦେଖିବା, କୋଣାର୍କ ମନ୍ଦିରର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଅଛି। ସେଥିରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳିଥାଏ। ମନ୍ଦିର ଦେହରେ ବିଭିନ୍ନ ଦେବାଦେବୀ, ଗନ୍ଧର୍ବ ପରି, ନର୍ତ୍ତିକା, ବୃକ୍ଷଲତା, ପୁଷ୍ପ ଯୁଦ୍ଧର ଚିତ୍ର ମଧ୍ୟ ଖୋଦିତ ହୋଇ ରହିଅଛି। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥରରେ ନିର୍ମିତ ନବଗ୍ରହଙ୍କର ମୂର୍ତ୍ତି ଏବଂ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ନିର୍ମିତ ନବଗ୍ରହ ମନ୍ଦିର ମଧ୍ୟ ସ୍ଥାପିତ ହୋଇଅଛି। କୋଣାର୍କ ମନ୍ଦିର ପରିସରରେ ଥିବା ଛାୟାଦେବୀଙ୍କ ମନ୍ଦିର, ଗଜସିଂହ ଓ ଯୁଦ୍ଧ ଅଶ୍ୱର ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଅଛି। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ତୁମେ ଜାଣିଛ କି ପିଲାମାନେ, କୋଣାର୍କ ମନ୍ଦିର ନିର୍ମାଣରେ ବ୍ୟବହୃତ ହେଉଥିବା ବଡ଼ ବଡ଼ ପଥରମାନ କିପରି ଉପରକୁ ଯାଉଥିଲା ଏବଂ କେମିତି ଯୋଡ଼େଇ ହୋଇ ମନ୍ଦିର ତିଆରି ହେଉଥିଲା? ଅନୁମାନ କରିକି ଲେଖିଲ ଦେଖିବା। ଏବଂ କୋଣାର୍କ ମନ୍ଦିରରେ ଥିବା 24ଟି ଚକ ଓ 7ଟି ଘୋଡ଼ା କାହାର ପ୍ରତୀକ ହୋଇଥିବ, ଅନ୍ୟମାନଙ୍କ ସହିତ ଆଲୋଚନା କରିକି ଲେଖ ବା ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ପ୍ରଥମ ନରସିଂହ ଦେବଙ୍କ ପରେ ପ୍ରଥମ ଭାନୁଦେବ ଏବଂ ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। ପ୍ରଥମ ନରସିଂହ ଦେବଙ୍କ ପରେ କିଏ ଶାସନ କରିଥିଲେ ନା ଦ୍ୱିତୀୟ ନରସିଂହ ଦେବ ଏବଂ ଦ୍ୱିତୀୟ ଭାନୁଦେବ ଆଜି ରାଜା ଶାସନ କରୁଥିଲେ। ଚତୁର୍ଥ ଭାନୁଦେବ ବା ମତ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। କିଏ ଥିଲେ ଗଙ୍ଗବଂଶର ଶେଷ ରାଜା ନା ଚତୁର୍ଥ ଭାନୁଦେବ ବା ମତ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତ 1435 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ଶେଷ ରାଜା ଯିଏକି ମତ ଭାନୁଦେବ, ସେ ଦେହାନ୍ତ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ଏହା ସହିତ ଗଙ୍ଗବଂଶ ଲୋପ ପାଇଯାଇଥିଲା। ତାପରେ ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଶାସନ ଆରମ୍ଭ ହୋଇଥିଲା। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓ ଟିକେ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ନୂତନ ଧର୍ମୀ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ନୂତନ ଭାଷା ଓ ଲିପି ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ ଏବଂ ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି କିପରି ହୋଇଥିଲା, ସେ ବିଷୟରେ ପଢ଼ିବା। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କ ଯାହା ବି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ thank you so much.